ମନ୍ଥର ଗତିରେ ଜଳସେଚନ ପ୍ରକଳ୍ପ, ଚିନ୍ତାରେ ଚାଷୀ। କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନବନିର୍ମିତ ପ୍ରକଳ୍ପ କାର୍ଯ୍ୟର ମନ୍ଥର ଗତିରେ କୃଷକଙ୍କୁ ସ୍ୱପ୍ନ ଦେଖାଇ ଲକ୍ଷାଧିକ ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଗତ 3 ବର୍ଷ ଧରି ଚାଲିଛି। ଏପଟେ ଜମି ଫାଟି ଆଁ କଲାଣି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କେସେରା ଗ୍ରାମରେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ ଗଜପତି ଜିଲ୍ଲାରୁ। ଚାଷୀ କିଭଳି ଭଲ ଚାଷ କରି ପରିବାର ପୋଷଣ କରିପାରିବେ, ତା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଯୋଜନାରେ ହିଁ ରହିଯାଉଛି। ମୋହନା ବ୍ଲକ କେସେରା, ଚଡ଼ିଆପଦା, ଚନ୍ଦ୍ରପୁର, କିଆ ଆମ୍ବ ଭଳି ପାଞ୍ଚଟି ଗାଁର ଶହ ଶହ ଚାଷୀ ଏବେ ଚିନ୍ତାରେ। ହଜାର ହଜାର ଏକର ଜମି ଏବେ ପଡ଼ିଆ ପଡ଼ି ରହିଛି। ଜଳ ଅଭାବରୁ ଗ୍ରାମବାସୀ ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ପାଖରେ ବହୁ ଅଭିଯୋଗ ପରେ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଆସିଥିଲା। ହେଲେ ଗାଁ ଲୋକେ ଗୋଟିଏ ନିର୍ମାଣ କରିବା ପାଇଁ ଗୋଟିଏ ଜାଗା ଦେଖାଇଥିଲେ ବିଭାଗୀୟ ଯନ୍ତ୍ରୀଙ୍କୁ, ଯାହାକି ସେହି ଜାଗାରେ ପ୍ରକଳ୍ପ ନିର୍ମାଣ ହେଲେ ପାଞ୍ଚଟି ଗାଁର ଚାଷୀମାନେ ଉପକୃତ ହୋଇପାରନ୍ତି। କିନ୍ତୁ ବିଭାଗୀୟ ଯନ୍ତ୍ରୀ ମନମାନି କରି ଏକ ରାସ୍ତା କଡ଼ରେ ଏହି ପ୍ରକଳ୍ପ ନିର୍ମାଣ କରିଲେ, ଯାହାଫଳରେ ଏବେ ଜଳ ଅଭାବରୁ ବିଲକୁ ପାଣି ଯାଇପାରୁନାହିଁ। ଗୋଟିଏ ପଟେ ନିଅଣ୍ଟିଆ ବର୍ଷା, ଅନ୍ୟ ପଟେ ପ୍ରକଳ୍ପରେ ପାଣି ନାହିଁ। କେମିତି ଚାଷ କରି ପରିବାର ପ୍ରତିପୋଷଣ କରିବେ, ତାହା ଏବେ ଚିନ୍ତାରେ। ଚାଷ ସମୟରେ ଚାଷ କରି ବର୍ଷ ସାରା ପାଇଁ ଯେଉଁ ଚାଷୀ ଖାଦ୍ୟ ଯୋଗାଡ଼ କରି ରଖିବା ନେଇ ସ୍ୱପ୍ନ ଦେଖୁଥିଲା, ଏବେ କେମିତି ବଞ୍ଚିବ ଚିନ୍ତାରେ ରହିଛନ୍ତି। ନିର୍ମାଣ କାର୍ଯ୍ୟ ଚାଲିଥିବା ଏହି ଜଳସେଚନ ପ୍ରକଳ୍ପ 2021-22ରେ ଆରମ୍ଭ ହୋଇଥିଲା, କିନ୍ତୁ 2 ବର୍ଷରୁ ଅଧିକା ସମୟ ଲାଗିଲାଣି। ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି 35 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଠିକାଦାର ଓ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଚାଷୀଙ୍କ ବିଲକୁ ପାଣି ଯାଇପାରୁନାହିଁ। ଏ ସଂକ୍ରାନ୍ତରେ ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରି ବୁଝିଥିଲୁ, ସେ ଅତିଶୀଘ୍ର କାର୍ଯ୍ୟ ସରିଯିବ ବୋଲି କହିଥିଲେ। ହେଲେ ଦେଖାଯାଉ, ଶହ ଶହ ଚାଷୀଙ୍କ ହଜାର ହଜାର ଏକରରେ ଜଳ ଯୋଗାଣ ପ୍ରକ୍ରିୟା ଏବେ କେବେ ଆରମ୍ଭ ହେଉଛି, ତାହା ଉପରେ ଗ୍ରାମବାସୀଙ୍କ ଅପେକ୍ଷା।
ଲକ୍ଷ୍ମୀ ନାୟକ, ଗ୍ରାମ କେସରା।
ଆଚ୍ଛା, କ'ଣ କହିବେ, ଆପଣଙ୍କର ବିଲକୁ ପାଣି ଯାଉଛି, ଆମେ ଚାଷ କରିପାରୁନାହାନ୍ତି, କ'ଣ କହିବେ?
କ'ଣ କହିବୁ ବୋଲେ ଆଜ୍ଞା, ଦେଖନ୍ତୁ, 3 ବର୍ଷ ହେଲା ଆମେ ମକା ଲଗାଉଛୁ। ଗୋଟେ ଯେଉଁ ଚେକ୍ ଡ୍ୟାମ୍ ଆସିଛି, ସେ ଚେକ୍ ଡ୍ୟାମ୍ ଯେଉଁ ଭଳି କାମ ହେଉଛି ଆପଣ ବି ଦେଖିଲେ। ଆଉ ଆମେ ଯାଇଥିଲୁ, ଆମେ ଯେଉଁ ଜାଗାରେ ଦେଖେଇଥିଲୁ ସେ ଜାଗାରେ ନ ହେଇକିରି ସେ ଜିନିଷଟା ଉପରକୁ ନେଇଛନ୍ତି। ନା ପାଣି ରହିବ, ସେ ରୋଡ଼ ବି ଖାଇଦେବ ସେଇଟା। ତେଣୁକରି ବୋଲି ଆମେ 3 ବର୍ଷ ହେଲା ଧାନ ଖନ୍ଦ ବିଲକୁଲ କରୁନାହୁଁ, ମକା ଖନ୍ଦ ଆଗା କରୁଛୁ। ସେଇଥିପାଇଁ ବୋଲିକିରି ଏଇଟା ଗୋଟେ ବଡ଼ ଗୋଟେ ପ୍ରୋଜେକ୍ଟ ଦେଲେ ଓଡ଼ିଶା ସରକାର। ଆଉ ଆମର ଯେଉଁ ଜାଗାରେ ଦେଖେଇଥିଲୁ ସେ ଜାଗାରେ ନ ହେଇକିରି ଆଉ ଯେଉଁ ଜାଗାରେ କରିଛନ୍ତି ତାଙ୍କ ମନ ଇଚ୍ଛା ତାଙ୍କେ, ସେ ଜାଗାରେ ପାଣି ରହିବ ନା ରୋଡ଼ ବି ଭୁଷୁଡ଼ି ଯିବ। ସେ ଯେଉଁ ଜାଗାରେ ଆମ କଥା ବି ଶୁଣିଲେନି। ସେଇଥିପାଇଁ ବୋଲିକିରି ଆର କାର୍ଯ୍ୟ ଅନୁଷ୍ଠାନ ଜଲ୍ଦି ତୁରନ୍ତ କରାଯାଉ। ଆଉ ଆର ଯେଉଁମାନେ ଯେଉଁ କାମ ଦେଇଛନ୍ତି, ଆଉ ଜେଇ ହଉ, ଯେକୌଣସି ବ୍ୟକ୍ତି ହଉ, ସେମାନଙ୍କୁ ଭିଜିଲାନ୍ସ ଲାଗୁ।
ଆଉ ଅନ୍ୟପଟେ କହିବା, ଆପଣ ଚାଷ ଏବେ କେମିତି କରିବେ ଏଇ ଚଳିତ ବର୍ଷ?
ଏଇ ବର୍ଷ ବି ମକା ଲଗେଇବୁ। ମକା ଆଗା ତ ଲଗାଉଛୁ, 3 ବର୍ଷ ହେଲା ମକା ଲଗାଉଛୁ, ଏ ବର୍ଷ ବି ମକା ଆଗା ଲଗେଇବୁ। ନା ପାଣି ଆଇବ କି? ଏବେ ପାଣି ଆସିବାର ସମ୍ଭାବନା ନାହିଁ। ପାଣି ରହିବ କି? ହେଲେ ସେଠି ଅଣ୍ଟେ ପାଣି ରହିବ। ଏଇଟା ଗୋଟେ ବଜେଟ୍ କି ସେଇଟା?
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବୁ? ସେଇଟାକୁ ଭିଜିଲାନ୍ସ ଲାଗୁ, ପୁଣି ଆଉ ଥରେ ଏଇଠିକି ନୂତନ ଭାବରେ ଆଉ ଥରେ ନୂଆ ବଜେଟ୍ ଗୋଟେ ଦିଅନ୍ତୁ। ଦେଲେ ଯାଇକି ଆମ ଚାଷୀ ଆଉ ପାଞ୍ଚ ଛଅ ଖଣ୍ଡ ଗାଁ ଉପଯୁକ୍ତ ହବୁ।
ମୋ ନାଁ ହେଉଛି ଘନ ଦଳାଇ ଆଉ ଗ୍ରାମ କେସରା।
ଆଚ୍ଛା, କ'ଣ କହିବେ, କେମିତି କ'ଣ?
କ'ଣ କହିବୁ ପା, ଦେଖୁଛ କେମିତି ଆମର ଯେଉଁ ଆଗରେ ଯେଉଁ କାମଟା ଆସିଥିଲା, ଆମେ ମନା କଲୁ। ଯେଉଁଠି ଜାଗା ଦେଖେଇଥିଲୁ ସେ ଜାଗାଟାକୁ ଛାଡ଼ିକି ଅନ୍ୟ ଜାଗାରେ ଏତା କରୁଛନ୍ତି। ଆମ ପିଲା କୁଟୁମ୍ବ ଏତେବେଳକୁ 3 ବର୍ଷ କି 2 ବର୍ଷ ହେଲାଣି ଖାଲି ଆଉ ଧାନ ଫସଲ ପାଚୁ ଆଉ ପାଚୁନି କି ପାଣି ଆସିଲେ ତ ପାଚିବ। ତାପରେ ଏବେ ସେଠି ମକା ଲଗେଇକି ଯେଉଁ ଆଉ ଚାଷୀମାନେ ଯେଉଁ କଷ୍ଟ ଭୋଗ କରୁଛନ୍ତି। ଆଉ ଗଲେ ଆଉ ହେବା ଯେଉଁ ଜିନିଷରେ ଯେଉଁ ବିଲରେ ହେଉଥାଏ ଧାନ ଖନ୍ଦ, ଏବେ ସେଠି ମକା ଲଗା ହେଉଛି। ଏବେ ଯେଉଁ ପରିସ୍ଥିତି ବଞ୍ଚୁଛୁ ବାପା କହିଲେ ସରେ। ଆଉ ଆମେ ଯେଉଁ ଜାଗାରେ ଦେଖେଇଥିଲୁ ସେ ଜାଗା ଛାଡ଼ି ଦେଇକି ଅନ୍ୟ ଜାଗାରେ ଆଉ ଚେକ୍ ଡ୍ୟାମ୍ କରାହେଉଛି। ସେଠିର ପାଣି ରହିବାର ସମ୍ଭାବନା ନାହିଁ, ଚାଷୀ ବଞ୍ଚିବାର କିଛି ସମ୍ଭାବନା ନାହିଁ, ପାଣି ଆସିବାର ବି ସମ୍ଭବ କିଛି ନାହିଁ। ଏବେ ଆଉ ଯେଉଁ କଣ୍ଟ୍ରାକ୍ଟର ଆଣିଛି ତାଙ୍କର ଫାଇଦା ଉଠିବା ପାଇଁ କାମ କରୁଛି ସିନା, ଆଉ ଚାଷୀଙ୍କର କୌଣସି ଭ୍ୟାଲୁ ବୁଡ଼ି ଯାଉଛି, କିନ୍ତୁ ଚାଷୀ ବଞ୍ଚିବାର କିଛି ସମ୍ଭବ ନାହିଁ।
ଏତିକି ମୋର କହିକି ବ୍ୟକ୍ତି ବନ୍ଦ କରୁଛି।
ତ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛି ବୋଲେ, ପାଣିର ଟିକେ ଆଉ ଟିକେ ଯଦି ତଳକୁ ଆସିକି ଯଦି ଆଉ ଚେକ୍ ଡ୍ୟାମ୍ କି ନହେଲେ ଘାଇ ଟିକେ ହୁଅନ୍ତା ବୋଲେ, ଘାଇ ଫାଇ ଆମେ କମ୍ପ୍ଲେନ୍ କରିଥିଲୁ, ସେତିକି ଟଙ୍କା ହେବନି ବୋଲିକି ତାଙ୍କୁ ଫେରେଇ ଦେଇଥିଲୁ। ତାଙ୍କ ଆମେ ଆହୁରି ଏଠି ଆହୁରି ଆଉ ଇଏ ତା ଲାଇନ୍ କାଟିଥିଲୁ ଏଇ ଜାଗାରେ ଏକା ହଉ ବୋଲିକି, ସେଟା ହେଲେ ହେବନି ବୋଲି କହିଲେ। ଯେମିତି ହଁ, ନହେଲେ ବନ୍ଦ କରାଯାଉ ବୋଲିକି ଆମେ କହିଥିଲୁ ଆଜ୍ଞା। ଏବେ ଯଦି ଏବେ ଉପରକୁ ଯାଇକି ଏଇଠୁ ବନ୍ଦ ତା ବନ୍ଦ କରିଦେଲେ, ଉପରୁ ଯାଇକି ତାଙ୍କେ ଆହୁରି ତାଙ୍କ ମନ ଇଚ୍ଛାରେ କାମ କରୁଛନ୍ତି। ହେଲେ ସେଇଟା ପାଣି ଆସିବ କି ଆଉ କ'ଣ ଆସିବ? ଖାଲି ଯେଉଁ ଶୁକ୍ଳ ନାଳ, ସେ ଶୁକ୍ଳ ନାଳ ପଡ଼ି ରହିବ, ଯାହା ଧର ଆଉଛି ତଳକୁ ତଳକୁ ଯିବ। ଏତିକି କହିକି ମୋର
ଆମେ ବିଭିନ୍ନ ସମୟରେ ବିଭିନ୍ନ ଥର ଯାଇକି ଜିଲ୍ଲା ବିଡ଼ିଓଙ୍କ ଠାରୁ ଆରମ୍ଭ କରିକି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସବୁ ଜାଗାରେ ଅଭିଯୋଗ ଦେଇଥିଲୁ ଯେ ସାର୍, ଆମ ଗାଁ ଗୋଟେ କୃଷି ପ୍ରାଧାନ୍ୟ ଗାଁ, ଆମ ଗାଁରେ କୃଷକ ସଂଖ୍ୟା ଅଧିକ, ଚାଷ ଉପରେ ଆମେ ଗୁରୁତ୍ୱ ଦେଉଛୁ, ତେଣୁକରି ଆମକୁ କିଛି ଗୋଟେ ପାଣିର ବ୍ୟବସ୍ଥା କରାଯାଉ। ଲେଟ୍ ହେଲେ ମଧ୍ୟ ସରକାରଙ୍କ ତରଫରୁ ଗୋଟେ ଚେକ୍ ଡ୍ୟାମ୍ ଆମର ଏଠିକି ଅନୁମତି ପ୍ରଦାନ କରିକି ସରକାର ଏଠି ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ବୋଲି ଟେଣ୍ଡର କରିଥିଲେ। କିନ୍ତୁ ସେଇଟା କେଉଁ ଡିପାର୍ଟମେଣ୍ଟ କରୁଛି, କାହା ଆନୁକୂଲ୍ୟରେ ହେଉଛି, ଏଥିରେ କିଏ ଆର ଠିକା ସଂସ୍ଥା, କିଏ ଠିକା ନେଇଛନ୍ତି, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଯେଉଁ ଜାଗାରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉଛି, ସେଇ ଜାଗାରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯିବା ଦ୍ୱାରା ଆମ ବିଲକୁ ବର୍ତ୍ତମାନ ପାଣି ମାଡ଼ିବ ନାହିଁ। ଆଜି ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିକି ରହିଛି।
କେତେ ଗାଁର ଲୋକ ଏଇ ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି?
ଏଠି କେଶରା ଆଖପାଖରୁ ଆପଣ ଦେଖିବେ, କିରାଆମ୍ବ, ଚଢ଼ିଆପଦା, ଚନ୍ଦ୍ରପୁର, ଖାରିପଲ୍ଲୀ, ଏମିତି ବିଭିନ୍ନ ଗାଁର ଲୋକ ଚାଷ ଜମିରୁ ଆଜି ଏଠୁ ଚାଷ କରି ନ ପାରିକି ଧାନ ଚାଷ କରିବାର ସୁବିଧା ସୁଯୋଗ ପାଉନାହାନ୍ତି, ଯେହେତୁ ପାଣିର ଅଭାବ। ଚେକ୍ ଡ୍ୟାମ୍ ଯେଉଁ କରାଯାଇଛି, ଅତି ନିମ୍ନମାନର କାର୍ଯ୍ୟ ହେଇଛି। ସେ ଚେକ୍ ଡ୍ୟାମ୍ ମଧ୍ୟ ରହିବ ନାହିଁ କି ଠିକ୍ ଜାଗାରେ ସେ ଚେକ୍ ଡ୍ୟାମ୍କୁ ନିର୍ମାଣ କରାଯାଇନି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁ କାର୍ଯ୍ୟ କରାଯାଇଛି, ଯେଉଁ ଚେକ୍ ଡ୍ୟାମ୍ଟି ନିମ୍ନମାନର କରାଯାଇଛି, ଆ ଉପରେ ତଦନ୍ତ କରାଯାଉ, ଆ ଉପରେ ଭିଜିଲାନ୍ସ ତଦନ୍ତ ହେଉ। ଏଥିରେ ସମ୍ପୃକ୍ତ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଠିକା ସଂସ୍ଥା ଯେଉଁମାନେ ବି ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମର ଏଇ ଯେଉଁ ଚାଷୀ ପରିବାରକୁ ଉପଯୁକ୍ତ ନ୍ୟାୟ ମିଳୁ ଏବଂ ପାଣିର ସୁବିଧା କରାଯାଉ। ଯଦି ନ କରାଯାଏ, ତାହେଲେ ଆସନ୍ତା ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।